ହ୍ୟାଲୋ, ହାଏ, ନମସ୍କାର। ମୁଁ ବ୍ରଜକିଶୋର ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୋ ବହୁତ ଖୁସି ଅଛି ମୁଁ କି ରାତିରେ ଫାଇନାଲ୍ OSSSCର JNPOର ରେଜଲ୍ଟ ପଳେଇ ଆସିଲା। ସୋ ଆକ୍ଚୁଆଲି 9:30 ଯାଏଁ ମୁଁ ରାତିରେ ଚେକ୍ କରିଥିଲି, କିନ୍ତୁ ରେଜଲ୍ଟ ଆସିନଥିଲା। ଦେନ୍ ଶୋଇବା ପାଇଁ ଗଲାବେଳକୁ କଲ୍ ଆସିଲା ରାଜେଶ ଭାଇଙ୍କର, ଭାଇ, ରେଜଲ୍ଟ ଆଉଟ୍ ହେଇଛି। ମୁଁ ଦେନ୍ ଫଟାଫଟ ଚେକ୍ କଲି। ଚେକ୍ କରିକି ଦେଖିଲା ବେଳକୁ ଭାଇର ହେଇଯାଇଛି। ବହୁତ ଖୁସି। ଭାଇଙ୍କର ବି ହେଇଯାଇଛି, ମୋର ହେଇଯାଇଛି ଆଉ ତ୍ରିପତିର ବି ହେଇଯାଇଛି। ତ ସବୁଠୁ ବଡ଼ ଖୁସି। ଆଉ ରାତିରେ ଯେତେବେଳେ ବାପାଙ୍କୁ ଜଣେଇଲି, ବାପା ବି ବହୁତ ଖୁସି ହେଲେ। ଫାଇନାଲି ତାଙ୍କର ଟିକେ ଟେନସନ୍ କମିଲା କହିଲେ। ତ ଏକଥା ଶୁଣି ଆଉ ବହୁତ ଖୁସି ହେଲି। ସୋ ଆଜି ମାନେ ଆଗରୁ ଡିସାଇଡ଼୍ ଥିଲା କି ସିଲେକ୍ସନ୍ ହେଲେ ମନ୍ଦିର ଯିବୁ। ସୋ ଆଜି ମନ୍ଦିର ଯିବୁ, ବଟ୍ ବର୍ତ୍ତମାନ ମୁଁ ଆମର ଡ୍ୟୁଟି ଅଛି। ଓକେ, ତ ସ୍କୁଲ ଯିବାର ଅଛି, ତ ସ୍କୁଲ ଫାଷ୍ଟ ଯିବି। ଦେନ୍ ଯେତେବେଳେ ସନ୍ଧ୍ୟାରେ ଯିବା ପ୍ଲାନ୍ ଅଛି, ମନ୍ଦିରକୁ ଯିବୁ ଆଉ ଭଗବାନଙ୍କଠୁ ଆଶୀର୍ବାଦ ନେବୁ। କାହିଁକିନା ଏକ୍ଜାମ୍ ପୂର୍ବରୁ, ଏକ୍ଜାମ୍ ଟାଇମ୍ରେ ବି, ରେଜଲ୍ଟ ଆସିବା ପାଇଁ ବି ଭଗବାନ ପାଖରେ ବହୁତ ପ୍ରେୟର୍ କରିଥିଲି ଆଉ ବହୁତ ଇଏ କରିଥିଲି, ଭଗବାନ ପ୍ଲିଜ୍ କରିଦିଅନ୍ତୁ ଏଇ ଜବ୍ଟା। ତ ଫାଇନାଲି ହେଇଗଲା। ତ thank you କହିବା ପାଇଁ ବି ଯିବାର ଅଛି ନା ଭଗବାନ।
ସନ୍ଧ୍ୟାରେ ପ୍ରଥମେ ଆମେ ଗଲୁ ମା ମାଝିଗିରି ମାଆଙ୍କ ମନ୍ଦିର। ସୋ ଆରବ ଆଉ ପିଲା ଫାଷ୍ଟ ଆଗରେ ଯାଉଛନ୍ତି ଆଉ ତା ପଛରେ ମୁଁ ଏଇଠି ଆରବ ଖୋଜୁଛି ମାମା ମାମା କୁଆଡ଼େ ଗଲେ, କିନ୍ତୁ ମାମା ଯାଇଥିଲେ ଦୀପ ଆଣି। ତ ଦୀପ ଏଠି ପିଲା କିଣୁଛି। ଦେନ୍ ଦୀପ କିଣିଲା ପରେ ଆମେ ଗଲୁ ଦୀପ ଲଗେଇବା ପାଇଁ। ସୋ ବହୁତ ସାରା ଶ୍ରଦ୍ଧାଳୁ ଆସିଥିଲେ ଏଠି। ସୋ ଦୀପ ଏବେ ଆମେ ମିଶିକି ଜାଳୁଛୁ। ଭଗବାନଙ୍କୁ ଧନ୍ୟବାଦ ଜଣେଇ କହିଲୁ, ଭଗବାନ, ଆପଣଙ୍କ ଦ୍ୱାରା ହିଁ ଏସବୁ ସମ୍ଭବ ହେଇପାରିଲା, ଆପଣଙ୍କୁ କୋଟି କୋଟି ପ୍ରଣାମ। ଏପରି ଆମକୁ ସାହାଯ୍ୟ କରିଥାନ୍ତୁ ଆଉ ସମସ୍ତଙ୍କୁ ଯାହାର ବି ଦରକାର ଅଛି ସେମାନଙ୍କୁ ସାହାଯ୍ୟ କରୁଥାନ୍ତୁ ଆପଣ। ଆଉ ଆରବ ସହିତ ଏଠି ଖେଳି ଦେନ୍ ତାପରେ ଆମେ ବାହାରି ପଡ଼ିଲୁ ଜଗନ୍ନାଥ ମନ୍ଦିରକୁ।
ସୋ ମାଝିଗିରି ମନ୍ଦିର ଦର୍ଶନ ହେଇଗଲା, ଏବେ ଜଗନ୍ନାଥ ମନ୍ଦିର ଆମେ ଯିବୁ। ବାଇ ବାଇ କହିଦିଅ, ବାଇ ବାଇ, ବାଇ ବାଇ କହିଦିଅ।
ସନ୍ଧ୍ୟାରେ ଆମେ ଯେତେବେଳେ ପହଞ୍ଚିଥିଲୁ ଜଗନ୍ନାଥ ମନ୍ଦିରରେ, ସେତେବେଳେ କୀର୍ତ୍ତନ ଚାଲିଥିଲା ଆଉ କୀର୍ତ୍ତନର ଶବ୍ଦରେ କାନ, ମନ, ପ୍ରାଣ ସବୁ ପୁରା ସେହି ବାଦରେ ହିଁ ବାଜି ଉଠୁଥିଲା ଆଉ ପ୍ରଫୁଲ୍ଲିତ ମନ ବହୁତ ଉଲ୍ଲାସିତ ହେଇକିନା କ'ଣ କ'ଣ କହିଦେଉଛି ମୁଁ ବି ଜାଣିପାରୁନି, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ଇଭେନ୍ ଆରବ ବି ମଜା ନେଉଥିଲା। ଦେନ୍ ଏଇଠି ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବେ ଆମ ଜଗନ୍ନାଥ ମନ୍ଦିର ଏଠାରେ ଦେଖାଯାଉଛି। ଦେନ୍ ଜଗନ୍ନାଥ ମନ୍ଦିର ପରିକ୍ରମା କରି ବାହାରି ପଡ଼ିଲୁ ଆମେ ସାଇବାବାଙ୍କ ମନ୍ଦିର। ଏଠାରେ ପିଲା ମିଠା କିଛି କିଣୁଛି, କାହିଁକିନା ବାହାରେ ଯେଉଁମାନେ ଥିବେ ସେମାନଙ୍କୁ ମିଠା ଦେବା ପାଇଁ। କିନ୍ତୁ ଅନଫର୍ଚୁନେଟଲି ସେଦିନ ଆଜି କିଏ ବି ନଥିଲେ। ସୋ ସେଥିପାଇଁ ଆଉ କ'ଣ କରିବୁ ବୋଲି ମିଠା ଗୋଟେ ପ୍ୟାକେଟ୍ ଧରିକି ଭିତରକୁ ଗଲୁ। ଦେନ୍ ସେଠାରେ ପୂଜା କଲା ପରେ ବାହାରକୁ ଆସିଲୁ। ଦେନ୍ ପଚାରିଲୁ ସେଠାରେ କି ବାହାରେ କିଏ ନାହାନ୍ତି, ତାଙ୍କ ପାଇଁ ବିସ୍କୁଟ୍ ବି କିଣା ହେଇଥିଲା। ତ ପୂଜାରୀ କହିଲେ, ନାଇଁ, ମୋତେ ଦେଇଦିଅନ୍ତୁ, ମୁଁ ଯାହାକୁ ଦରକାର ଥିବ ମୁଁ ତାଙ୍କୁ ତ ଏତିକି କହି ଆମେ ବାହାରି ପଡ଼ିଲୁ।
ସବୁ ମନ୍ଦିର ଭଗବାନ କହିଥିଲୁ, ସବୁ ଭଗବାନଙ୍କର ଦର୍ଶନ ହେଇଗଲା। ସୋ ପ୍ରଥମରେ ମାଝିଗିରି ମନ୍ଦିର, ତାପରେ ଜଗନ୍ନାଥ ମନ୍ଦିର, ତାପରେ ସାଇବାବାଙ୍କ ମନ୍ଦିର ଆଉ ଭ୍ରମଣ କରିଦେଲୁ, ବୁଲି ଆସିଲୁ। ଦେନ୍ ତାଙ୍କ ଆଶୀର୍ବାଦ ଆଣିଲୁ। ତ ବହୁତ ଖୁସି ଆଉ ଆରବ ବି ବହୁତ ହ୍ୟାପି ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଆରବ କାନ୍ଦିନି ମନ୍ଦିରକୁ ଯାଇକି, ନହେଲେ ଲୋକମାନଙ୍କୁ ଦେଖିକି ଡରେ, କିନ୍ତୁ ଏଥର ବିନା କାନ୍ଦରେ ସିଏ ଅଛି। ସୋ ସେଇଟା ବି ଭଲ ଲାଗୁଛି।
ମହାପ୍ରଭୁଙ୍କର ଗୋଟେ ରଖିଥାନେ ଗିନା।
ନିଅ ମା।
ମହାପ୍ରଭୁଙ୍କର ଗୋଟେ ରଖିଥା।
ସାଇବାବା ମନ୍ଦିର ଯାଇଥିଲୁ, ପ୍ରସାଦ।
ସେଇଠି ଗୋଟେ ପେଟି ଦିଆହେଲା ବା। Thank you.
ନେ ଅଞ୍ଜଳି, ବେଶୀ ଖାଇଲେ ତୁ ମୋଟି ହେଇଯିବୁ, ସେଥିପାଇଁ ଅଧା ପିସ୍ ନେ।
ଅଧା କଣ, ମୁଁ ପୁରା ଫୁଲ ନେବି ବା। କଂଗ୍ରାଚୁଲେସନ, ମୋର 1000 ଟଙ୍କା ପେଣ୍ଡିଂ ରହିଲା।
ହଉ, ରାୟଗଡ଼ାରେ ହେଲେ 1000 ମିଳିବ, ଆଉ କୋଉଠି ହେଲେ 500 ଟଙ୍କା ମିଳିବ।
ଆଖି କାଢ।
ଏ ଆଖି କାଢିଦବୁ ନା କଣ ବାପା? ନିଅ ନିଅ, ସେ ଆଉ କହିଦେ।
ତମ ପିଲାକୁ ଟିକେ ହେଲେ ଦିଅ, ଅନଉଛି ମଟର ଚଣା।
ସରିଯିବ ମିଠା। ଧନ୍ୟବାଦ। Open, open.
Open.
ନିଅ ବାବା, ମିଠା ମିଠା ସୁଇଟ୍ ନିଅ। ନାଇଁ।
ଆରବୁ।
ଟିକେ ଦିଅ।
ଅଳ୍ପ ଆଁ କର। ଆରେ ଥରେ
ନାଇଁ ନାଇଁ ନାଇଁ, ଏତେ ମିଠା ନାଇଁ ମ।
କିଛି ହବନି।
ନାଇଁ ନାଇଁ, ଏତେ ମିଠା ଖାଇନା, ଏତେ ମିଠା ଖାନା।
ତାଠୁ ବଦଳ ମତେ ପକୁଡ଼ି ଆଣିଦେଇଥାନ୍ତ।
କହିଲନି।
ମିଠା କେତେ?
ଆଉ ଜଣେ ରହିଲେ, ବାପା ଆସିଲେ ଦେବି ଗୋଟେ।
ବାପା କହୁଥିଲେ ତାଙ୍କ ସୁଗର ଲେଭେଲ କମି ଯାଇଛି, କିଟକାଟ ଚକୋଲେଟ୍ ଗୋଟେ
ଖାଇଲେ? ହଁ, ହଉ।
କହିଲେ ରାତିରେ।
ହଉ, ଟିକେ ମିଠା ଏମିତି ଚଖେଇ ଦେବି ବାପାଙ୍କୁ ଆଉ।
ନାଇଁ ବାପା, ଗୋଟେ ମିଠା।
ହଉ, ନେ ବାପା, ନେ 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 ମାମା।
ଏଇଟା ଖା। ଯା ମାମା ସରିଲା।
Happy, thank you, bye bye.